ପୁଣି ବିବାଦର ଅନ୍ତର୍ଜାତୀୟ ଧାବିକା ଦୁତି ଚାନ୍ଦ। ଏଥର ବିବାଦ ଆସିଛି ଭଉଣୀ ସରସ୍ୱତୀ ଚାନ୍ଦଙ୍କ ସୋସିଆଲ ମିଡିଆ ବୟାନକୁ ନେଇ। ତେବେ ସୋସିଆଲ ମିଡିଆରେ ଦୁତି ପୋଷ୍ଟ କରିଥିଲେ, ଆର୍ଥିକ ଅଭାବ କାରଣରୁ ସେ ତାଙ୍କର ବିଏମଡବ୍ଲ୍ୟୁ କାର୍ ବିକ୍ରି କରିବାକୁ ଚାହୁଁଛନ୍ତି। ଦୁତିଙ୍କ ଏହି ପୋଷ୍ଟ ପରେ ଭଉଣୀ ସରସ୍ୱତୀ ଚାନ୍ଦ ଦୁତିଙ୍କୁ ସୋସିଆଲ ମିଡିଆରେ ସମାଲୋଚନା କରିବା ଆରମ୍ଭ କରିଦେଇଥିଲେ। ଦୁତିଙ୍କ ଗଡଫାଦର ଏବଂ XUV 500 ଗାଡ଼ିକୁ ନେଇ ପ୍ରଶ୍ନ ଉଠାଇଥିଲେ ସରସ୍ୱତୀ ଚାନ୍ଦ। ଏହାର ଜବାବରେ ସୋସିଆଲ ମିଡିଆରେ ଦୁତି କହିଛନ୍ତି, ଦିନେ ଯେ ସମଲିଙ୍ଗୀ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଥିଲା, ସେ ଆଜି କିପରି ଜଣେ ଝିଅ ସହିତ ସମ୍ପର୍କ ରଖୁଛନ୍ତି। ପରବର୍ତ୍ତୀ ସମୟରେ ଏହି ପୋଷ୍ଟକୁ ସୋସିଆଲ ମିଡିଆରୁ ଡିଲିଟ୍ କରିଦେଇଛନ୍ତି ଦୁତି। ତେବେ ପୁରା ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦୁତି ଚାନ୍ଦ।
ସର୍ବପ୍ରଥମେ କହିବି, 2019 ମସିହାରେ ପ୍ରଥମେ ମୋର ଯେଉଁ ସମ୍ପର୍କକୁ ମୋର ବଡ଼ ନାନୀ ଖୋଲାସା କରିଥିଲେ କି ମୋ ଭଉଣୀ ଗୋଟେ ସମଲିଙ୍ଗୀ ସମ୍ପର୍କରେ ଅଛି ବୋଲିକି। ଆଉ ଆକୁ ମଧ୍ୟ ମୁଁ ନିଜେ ମଧ୍ୟ ସ୍ୱୀକାର କରିଥିଲି, ହଁ, ମୁଁ ଗୋଟେ ଝିଅ ସହିତ ସମ୍ପର୍କରେ ଅଛି, କିନ୍ତୁ କେବେ ବାହା ହେବି, କେବେ ତା ସହିତ ସଂସାର, ସେଇଟା ମୁଁ କେବେ କହିନଥିଲି। କିନ୍ତୁ ଦୀର୍ଘ ଦିନ ଧରି ଏଇ ଘରେ ବହୁତ ବଡ଼ କଣ୍ଟ୍ରୋଭର୍ସି ଇସ୍ୟୁ ହେଇଥିଲା। ମୋ ପରିବାର ଲୋକ ମୋତେ ବିରୋଧ କରୁଥିଲେ ଆଉ ସବୁ ତ ବିରୋଧ କରୁଥିଲେ, କିନ୍ତୁ ଘରକୁ ଯିବାକୁ ମୋତେ ମନା କରାଯାଇଥିଲା। ତା ସହିତ ଦିଦି ମୋତେ ବାରମ୍ବାର ଟର୍ଚର କରୁଥିଲେ ଆଉ ସବୁବେଳେ ଦେଖିଥିବେ ଆପଣ ତାଙ୍କ ଫେସବୁକ୍ ଆକାଉଣ୍ଟରେ ମୋତେ ବିଭିନ୍ନ ପ୍ରକାର କୋଟେସନ୍ ଦେଇକି ଆକ୍ଷେପ କରନ୍ତି ଆଉ ମାଆଙ୍କ ସହିତ କି ବାପାଙ୍କ ସହିତ କଥା କରିବା ପାଇଁ ମୋତେ ଦିଅନ୍ତିନି। ଯେବେ ବି ମୁଁ ଘରକୁ ଯାଏ, ସମସ୍ତେ ନୀରବତାର ସହିତ ବସନ୍ତି, ମୋ ସହିତ କେହି କଥା ବି ହୁଅନ୍ତିନି। ତ ବହୁତ କଷ୍ଟ ସଧ୍ୟ, ବହୁତ ମେଣ୍ଟାଲ ହାରାସମେଣ୍ଟ ମୁଁ ହୁଏ। କିନ୍ତୁ ପ୍ରକୃତି ଜାଣିନଥିଲି ଯେ ଯେଉଁ ଝିଅଟା ଆମ ଘରେ ଆସି ରହୁଥିଲା, ସବୁବେଳେ ସେ କହେ କି ମୋ ସାଙ୍ଗ ସାଙ୍ଗ, ପ୍ରକୃତରେ ତା ଏଜ୍ ବି ସେ ନୁହେଁ, ସେ ପାଖାପାଖି 19 କି 20 ବର୍ଷର ଏଜ୍ ଝିଅଟା। ମୁଁ ଭାବେ ମନ ଭିତରେ, ହଁ, ସେ କେଉଁ ସାଙ୍ଗସାଥି 2 ମୁହୂର୍ତ୍ତ ପାଇଁ କି ମୁହୂର୍ତ୍ତ ପାଇଁ ଦେଖା କରିବା ପାଇଁ ଆସିଥିବେ। କିନ୍ତୁ ପରେ ଜାଣିଛି ସେ ଝିଅ କଣ୍ଟିନ୍ୟୁ ଘରେ ରହୁଛି। ଆଉ ଅନେକ ଗୁଡ଼ିଏ ଲୋକ ମଧ୍ୟ ସେ ବିଷୟରେ ମୋତେ ଜଣେଇଲେ କି ଦିଦି, ତୁମେ ଯେଉଁ ସମ୍ପର୍କରେ ରହିଥିଲ, ସେ ଝିଅ ସେଇ ସମ୍ପର୍କରେ ତୁମ ଦିଦିଙ୍କ ସହିତ ରହିଛି ଘରେ, ଆଉ ତୁମେ କେମିତି ଦିଦିଙ୍କୁ କିଛି କହୁନ? ମୁଁ କହିଲି, ମୁଁ ତ ଜାଣିନି କାହା ପର୍ସନାଲ୍ ମ୍ୟାଟର୍ ମୁଁ କ'ଣ ହେବ, କିନ୍ତୁ ଯଦି କହୁଛନ୍ତି ଆ ବିଷୟରେ ମୁଁ ଇନକ୍ୱାରି କରିବି। ପରେ ତା ସୋସିଆଲ ମିଡ଼ିଆରେ ମୁଁ ଚେକ୍ କଲି, ଗୁଡ଼ାଏ ପ୍ରକାର ଫଟୋ ବାହାରିଲା। ଆଉ ଦୀର୍ଘ ଦିନ ଯେଉଁ ଘରେ ରହୁଛି, ମାଆଙ୍କୁ ଖୁଆଇ ଦେଉଛି, ଘର କାମ କରୁଛି, ସବୁ ଡିଟେଲ୍ସ ପାଇଲା ପରେ ଜାଣିଲି ଯେ ଏଇ ଝିଅ ଆମ ଓଡ଼ିଶା ଝିଅ ନୁହେଁ, ସେ ହେଉଛି ଆସାମର ଝିଅ। ମୁଁ କହିଲି, ଏତିକି କୋଶ୍ଚିନ୍ କଲି ତାକୁ ସୋସିଆଲ ମିଡ଼ିଆରେ ମାଧ୍ୟମରେ କି ଦିନେ ଯିଏ ମୋ ପ୍ରେମ ସମ୍ପର୍କକୁ ବିରୋଧ କଲା, ଆଜି ସେ ନିଜେ ପୁଣି ସେଇ ପ୍ରେମ ସମ୍ପର୍କରେ କେମିତି ରହିପାରୁଛି? ଯେଉଁ ଗଣମାଧ୍ୟମ ମୋତେ ଦିନେ ସାରା ବିଶ୍ୱରେ ଚର୍ଚ୍ଚା କରୁଥିଲା କି ମୁଁ ଗୋଟେ ଲେସବିଆନ୍, ମୁଁ ଗୋଟେ ସମ୍ପର୍କରେ ଅଛି ବୋଲିକି, ଯଦି ମୋ ନାନୀ ସେଇ ସମ୍ପର୍କରେ ନାହାନ୍ତି, ତାହେଲେ ସେ ଝିଅ କ'ଣ ପାଇଁ, ସେ ଝିଅ ପ୍ରକୃତରେ କିଏ? ଆଉ ଦୀର୍ଘ ଦିନ ଧରି ମୋ ନାନୀ ଘରେ ରହୁଛି, ମ୍ୟାରେଜ୍ କ'ଣ ପାଇଁ କରୁନି? କ'ଣ ପାଇଁ, ତାର ମକସଦଟା କ'ଣ? ଆଉ ବାରମ୍ବାର ମୋତେ ପଇସାର ଟର୍ଚର କରିବା, ବାରମ୍ବାର ମୋତେ ପଇସା ମାଗିବା, ଫେସବୁକ୍ ମାଧ୍ୟମରେ ମୋତେ କୋଟେସନ୍ ଦେଇକି ଆକ୍ଷେପ କରିବା, ତାର ଅର୍ଥ କ'ଣ?